କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପବିତ୍ର ଦୁର୍ଗା ପୂଜା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଯେହେତୁ ଆଜି ଦୁର୍ଗା ଅଷ୍ଟମୀ ଥିଲା, ତ ଆମେମାନେ ଆମର ଯେଉଁ ପୁରୁଣା ଘର ଆମେ ଯେଉଁ ରହୁଥିଲୁ କ୍ୱାର୍ଟରରେ ୟୁନିଟ୍ 3 ପାଖରେ, ସେଠି ଗୋଟେ ବହୁତ ପୁରୁଣା ମନ୍ଦିର ଗୋଟେ ଅଛି, ଯାହାର ନାଁ ହେଉଛି ଶ୍ରୀ ଗିରି ଦୁର୍ଗା ମନ୍ଦିର। ତ ଆଜି ଆମେ ସେଠିକୁ ଯାଇଥିଲୁ ଦର୍ଶନ କରିବା ପାଇଁ ମାଆଙ୍କୁ। ତ ଚାଲନ୍ତୁ ଦେଖିବା। ଗିରିଦୁର୍ଗା ମନ୍ଦିରଟି ବହୁତ ପୁରାତନ ଓ ପ୍ରତିଷ୍ଠିତ ମନ୍ଦିର। ତ ଏଇଠି ଯେଉଁମାନଙ୍କର ମନସ୍କାମନା ଥାଏ ତାହା ପୂରଣ ହୁଏ, ପୂରଣ ହୋଇଛି ଏବଂ ଆଗକୁ ବି ପୂରଣ ଏମିତି ମା କରିଆସୁଥିବେ। ମାଆଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦାବେଳେ ଏମିତି ରହିଥାଉ। ତ ଏଇଠି ଶ୍ରୀ ଗିରିଦୁର୍ଗା ମା ଏଠି ବିରାଜମାନ କରନ୍ତି। ଯେହେତୁ ଆମ ଘରେ ନବରାତ୍ରି ପାଳନ କରାଯାଏ, ସେଥିପାଇଁ ଦୁର୍ଗା ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ମନ୍ଦିର ଆସି ମାଆଙ୍କର ଦର୍ଶନ କରିଥାଉ। ଖାସ କରି ଅଷ୍ଟମୀ ଦିନ ଏଠାରେ ଆମର ବସ୍ତ୍ର ଦିଆହୁଏ ମାଆଙ୍କ ପାଇଁ। ତା ସାଙ୍ଗରେ 8 ପ୍ରକାର ଫଳ, 8 ପ୍ରକାର ମିଷ୍ଟା ଏଠାରେ ମାଆଙ୍କୁ ସମର୍ପିତ କରାଯାଏ। ଏଠାରେ ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନିକି ବର୍ତ୍ତମାନ ଏବେ ସବୁ ଜାଗାରେ ମନ୍ଦିର ଗୁଡ଼ିକ ଖୋଲିଗଲାଣି ଏବଂ ମନ୍ଦିରରେ ସବୁ ପୂଜା ବି ଆରମ୍ଭ ହୋଇଗଲାଣି। ଏଠାରେ ଶ୍ରୀ ଶ୍ରୀ ମହାଦେବଙ୍କ ମନ୍ଦିର ଅଛି। ତାଙ୍କ ନିକଟରେ ବୃଷଭ ମହାରାଜଙ୍କର ବି ଗୋଟେ ମୂର୍ତ୍ତି ଏଠାରେ ସ୍ଥାପିତ ହୋଇଛି।
ତ ଯେମିତି ଆମେ ଜାଣିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଯେମିତି ଅଛି ଆମର, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତ ଏଗୁଡ଼ିକୁ ମାନିକି ଏବେ ସବୁ ଜାଗାରେ ମନ୍ଦିରରେ ପୂଜା ହେଉଛି।
ଆମ ଘର ବାଲକୋନିରେ ଯେଉଁ ସବୁ ଫୁଲ ସବୁ ଫୁଟିଥିଲା, ତ ସେଥିମଧ୍ୟରୁ ବହୁତ ସାରା ଫୁଲ ଆମେ ମାଆଙ୍କ ପାଇଁ ବି ନେଇଥିଲୁ ମନ୍ଦିରକୁ।
ଭାରତବର୍ଷରେ ଏମିତି ବହୁତ କମ୍ ଜାଗା ଅଛି ଯେଉଁଠି ତ୍ରିଦେବଙ୍କର ସଙ୍ଗମ ହୋଇଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୋଟେ ଜାଗାରେ ହିଁ ଅବସ୍ଥାନ କରିଥାନ୍ତି। ଏଠାରେ ଜ୍ଞାନର ଦେବୀ ଶ୍ରୀ ଶ୍ରୀ ସରସ୍ୱତୀ ମାଙ୍କର ମନ୍ଦିର। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଶ୍ରୀ ଶ୍ରୀ ତିରୁପତି ବାଲାଜୀଙ୍କ ମନ୍ଦିର ଏଇଟା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ମନ୍ଦିର। ଏଠାରେ ଗରୁଡ଼ଙ୍କର ମୂର୍ତ୍ତି ଏଠାରେ ବିରାଜମାନ କରିଛନ୍ତି, ଯାହାକୁ ଆପଣ ଗରୁଡ଼ ସ୍ତମ୍ଭ ବି କହିପାରିବେ। ଏଇଠି ଆପଣ ଦେଖିପାରିବେ ଭଗବାନଙ୍କର 10 ଅବତାର ଚିତ୍ର ଏଠାରେ ଖୁବ୍ ସୁନ୍ଦର ଭାବରେ କାନ୍ଥରେ ଅଙ୍କିତ ହୋଇଛି। ତା ସାଙ୍ଗରେ ପୌରାଣିକ କଳା ସଂସ୍କୃତି ବି ଏଠାରେ ଅଙ୍କିତ ହୋଇଛି କାନ୍ଥରେ। ଏଠାରେ ରହିଲେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ତାଙ୍କ ଭଉଣୀ ସୁଭଦ୍ରା ଏବଂ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର। ଏଠାରେ ଶ୍ରୀ ଶ୍ରୀ ପଦ୍ମାବତୀ ମା ବିରାଜମାନ କରିଛନ୍ତି। ଏଠାରେ ବି ଅଷ୍ଟଲକ୍ଷ୍ମୀଙ୍କର ମନ୍ଦିର ବି ଅଛି। ଏଠାରେ ଶ୍ରୀ ଶ୍ରୀ ହନୁମାନ ଏଠାରେ ବିରାଜମାନ କରିଛନ୍ତି। ମନ୍ଦିରର ପରିସରରେ ନିମ୍ବ ବୃକ୍ଷ।
ମା ବୃନ୍ଦାବତୀ ଏବଂ ଅଁଳା ବୃକ୍ଷ ଏଠାରେ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଗିରିଦୁର୍ଗା ମନ୍ଦିରରେ କେମିତି ଦୁର୍ଗା ପୂଜା ହେଉଛି। ବର୍ତ୍ତମାନ ଆପଣ ମାନେ ଯେମିତି ଜାଣିଥିବେ, ସରକାରଙ୍କର ପରମିସନ୍ କ୍ରମେ ଏବେ ସବୁ ଜାଗାରେ ମନ୍ଦିର ଗୁଡ଼ିକ ଖୋଲା ହେଇଯାଇଛି। ତା ସାଙ୍ଗରେ ସେଠାରେ କୋଭିଡ଼ ଗାଇଡ଼ଲାଇନକୁ ମାନିକି ପୂଜା ଅର୍ଚ୍ଚନା ବି କରାଯାଉଛି। ଆଉ ଏବେ ଗୋଟେ ଖୁସିର କଥା ଯେ କୋଭିଡ଼ ଏବେ ଆମ ସାଙ୍ଗରେ ଥିଲେ ବି ସରକାରଙ୍କର ଯେଉଁ ନିୟମ କ୍ରମେ ଏବେ ଯେଉଁ ଦୁର୍ଗା ପୂଜା ପାଇଁ ଯେଉଁ ସରକାର ପରମିସନ୍ ଦେଇଛନ୍ତି, ଯେମିତି ଆମର କୋଭିଡ଼ ଗାଇଡ଼ଲାଇନ୍ ସବୁ ଅଛି, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଗୁଡ଼ିକୁ ମାନିକି ବି ଆମର ଦୁର୍ଗା ପୂଜା ବି ହେଉଛି କମ୍ ଲୋକଙ୍କୁ ନେଇକି। ଯେଉଁମାନେ ନବରାତ୍ରି ପୂଜା କରନ୍ତି, ସେମାନେ ମନ୍ଦିରରେ ଗୋଟେ ଦୀପ ଲଗାନ୍ତି, ଯାହା ପୁରା କଣ୍ଟିନ୍ୟୁସ୍ ଆପଣଙ୍କର ନବମୀ ପର୍ଯ୍ୟନ୍ତ ଆପଣଙ୍କର 9 ଦିନ ପାଇଁ ଦୀପଟି ଜଳିଥାଏ ଏମିତି ମାଆଙ୍କ ପାଖରେ।
ଯେହେତୁ ଓଡ଼ିଶାର ବହୁତ ଜାଗାରେ ନବରାତ୍ରି ପାଳନ କରାଯାଏ, ତ ସେଇ ସମୟରେ ବହୁତ ଲୋକ ବିନା ପିଆଜ ରସୁଣରେ ଅନ୍ନପ୍ରସାଦ ଗ୍ରହଣ କରନ୍ତି। ଆମ ଘରେ ବି ଯେହେତୁ ନବରାତ୍ରି ଆମେମାନେ ପାଳନ କରୁ, ତ ସେଥିପାଇଁ ଆମେମାନେ ବି ବିନା ପିଆଜ ରସୁଣରେ ଅନ୍ନପ୍ରସାଦ ଗ୍ରହଣ କରିଥାଉ। ରାତି ସମୟରେ ଆମେମାନେ ଯେମିତି ଜଳଖିଆ ଆପଣ ଖାଇପାରିବେ, ସୁଜି ଉପମା, ପରାଠା, ତାପରେ ଆପଣ କ୍ଷୀରି, ଏଇ ଟାଇପ୍ର ଆପଣ ମାନେ ବି ଖାଇପାରିବେ। ସାବୁଦାନା ଖିଚଡ଼ି ବି ଆପଣ ଖାଇପାରିବେ ଚାହିଁଲେ ବି। ତ ଏଇ ଟାଇପ୍ର ଜଳଖିଆ ସନ୍ଧ୍ୟା ସମୟରେ ଆମେ ଖାଇଥାଉ। ଆଉ ଦିନରେ ଆମେ ଗୋଟେ ଟାଇମ୍ ମାନେ ଅରୁଆ ଅନ୍ନ ଆମେ ମାନେ ଗ୍ରହଣ କରିଥାଉ। ଯେହେତୁ ଆମେମାନେ ବ୍ରହ୍ମପୁରରୁ ଆସିଛୁ, ତ ସେଥିପାଇଁ ଆମେ ଖାସ୍ କରିକି ଆମର ସବୁ ଟାଇମ୍ରେ ଆମେମାନେ ଅରୁଆ ହିଁ ଖାଇଥାଉ। ଯେହେତୁ କୋଭିଡ଼ ଏବେ ବି ଆମ ସାଙ୍ଗରେ ଅଛି, ତ ଦୁଃଖ ଏତିକି ଲାଗେ ଯେ ଦୁର୍ଗା ପୂଜା ଆମେ ଏତେ ଜାକଜମକରେ ଆମେ ପାଳନ କରିପାରୁନାହାନ୍ତି। ବହୁତ କମ୍ ଲୋକଙ୍କୁ ନେଇକି ଦୁର୍ଗା ପୂଜା ଆମେ ପାଳନ କରୁଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ ଆମେମାନେ ଦୁର୍ଗା ପୂଜା ପୁରା ଧୁମ୍ ଧଡ଼ାକାରେ ଆମେମାନେ ପାଳନ କରୁଥିଲୁ, ମେଢ଼ ଦେଖିବା ପାଇଁ ବୁଲିବା ପାଇଁ ଯାଉଥିଲୁ। ରାତି ଟାଇମ୍ରେ ବହୁତ ଜାଗାରେ ଲାଇଟ୍, ତା ସାଙ୍ଗରେ ଆପଣ ଖେଳିବା ପାଇଁ ଝୁଲା, ଆଉ ତା ସାଙ୍ଗରେ ଆପଣଙ୍କର ବହୁତ ସାରା ମାନେ ଏମିତି ଛୋଟ ଛୋଟ ଆପଣଙ୍କର ବଜାର ଫଜାର ଏମିତି ଆସିଥାଏ, ମୀନା ବଜାର ଆସିଥାଏ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି, ଆପଣମାନେ ଦେଖୁଥିବେ ଯେ ବହୁତ ମାନେ ଯେମିତି ଲାଗୁଛି ଏଇଟା ଦୁର୍ଗା ପୂଜା ଟାଇମ୍ ହିଁ ନୁହେଁ ବୋଲି ସେମିତି ଲାଗେ, ଯେମିତି ନର୍ମାଲ୍ ଟାଇମ୍ ଭଳିଆ ହିଁ ଲାଗୁଛି। ବହୁତ କମ୍ ଲୋକରେ ନେଇକି ଦୁର୍ଗା ପୂଜା ହେଉଛି। ତ ଦୁର୍ଗା ପୂଜା ଏଇ 2 ବର୍ଷ ହେଇଗଲାଣି, ଦୁର୍ଗା ପୂଜା କେମିତି ହେଉଛି, କ'ଣ ହେଉଛି, କିଛି ବି ଜଣାପଡ଼ୁନି। ଆଗରୁ ଯେମିତି ଦୁର୍ଗା ପୂଜା ହେଉଥିଲା, ଗୋଟେ ଟାଇମ୍ ମାନେ ଲାଗୁଥିଲା ହଁ ମାନେ ଦୁର୍ଗା ପୂଜା ଆସୁଛି, ଆମେମାନେ ଏୟା କରିବା, ମାନେ ସେୟା କରିବା, ଗୋଟେ ତ ମନରେ ଗୋଟେ ଖୁସି ଯେଉଁ ରହୁଥିଲା, ବର୍ତ୍ତମାନ ସେ ଖୁସି ଏବେ ଏତେ ବି ରହୁନି। ଯେତିକି ବି ଦେବୀ ପୀଠ ଅଛି, ଯେତିକି ବି ଦେବୀ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଆଈ ଭାବେ। କାରଣ ମୋ ଆଈ ଏବେ ଦୁନିଆରେ ନାହାନ୍ତି ସତ, କିନ୍ତୁ ସେ ମାନେ ବହୁତ ମାନେ ପୂଜା ପାଠ କରନ୍ତି, ବହୁତ ଭଗବାନଙ୍କୁ ମାନନ୍ତି, ବହୁତ ମାନେ ଫାଷ୍ଟିଂ ହରା ଏଇ ସେ କରନ୍ତି। ତ ତାଙ୍କର ଯେଉଁ ମାନେ ପ୍ରେଜେନ୍ସଟାକୁ ମୁଁ ବହୁତ ମାନେ ମିସ୍ କରେ। ତ ସେଥିପାଇଁ ମୁଁ ସବୁବେଳେ ଭାବେ ଯେ ଯେତିକି ବି ଦେବୀ ଅଛନ୍ତି, ଯେମିତି ଆପଣ ଜାଣିପାରିବେ ଦୁର୍ଗା ମା ହୁଅନ୍ତୁ, ସରସ୍ୱତୀ ମା ହୁଅନ୍ତୁ, ଲକ୍ଷ୍ମୀ ମା ହୁଅନ୍ତୁ, କାଳୀ ମା ହୁଅନ୍ତୁ, ମୁଁ ସମସ୍ତଙ୍କୁ ମୁଁ ମୋର ଆଈ ବୋଲି ଭାବେ। ଯେହେତୁ ମୋ ମମି ସମସ୍ତଙ୍କୁ ମା ବୋଲି ସମ୍ବୋଧନ କରନ୍ତି, ତ ମୁଁ ଭାବେ ହଁ ଠିକ୍ ଅଛି, ତ ସବୁ ଦେବୀମାନେ ଯଦି ମୋ ମମିଙ୍କର ମା ହେଲେ, ତ ସେମାନେ ମୋର ଆଈ ବୋଲି ମୁଁ ତାଙ୍କୁ ଭାବେ। ତ ଯେତେ ବି ମୋର ଦୁଃଖ, ଯେତେ ବି ଯାହା ବି ଥିଲେ ବି ମୁଁ ସବୁବେଳେ ମୋର
ଆଈଙ୍କୁ କୁହେ, ତ ସିଏ ମୋର ସବୁ ମନସ୍କାମନା ପୂରଣ କରନ୍ତି। ଓଡ଼ିଶାର ବହୁତ ଏମିତି ଦେବୀପୀଠ ଅଛି, ଯେଉଁଠିକୁ ମୁଁ ମୋର ଫ୍ୟାମିଲି ସହିତ ବୁଲିବା ପାଇଁ ଯାଇଛି। ସେଥିମଧ୍ୟରୁ ମୋତେ ଆମର ଉଗ୍ରତାରା ମନ୍ଦିର ଯେଉଁ, ସେଇଟା ମୋତେ ସବୁଠୁ ବହୁତ ଭଲ ଲାଗେ। ଯେମିତି ଗୋଟେ ଲାଗେ ମା ପୁରା ପାଖରେ ବସିଛନ୍ତି, ଆଈ ମା ମୋ ପାଖରେ ଅଛନ୍ତି ଆଉ ମୋର ସବୁ ଦୁଃଖ ସେ ତାଙ୍କ ପାଖକୁ ନେଇଯାଉଛନ୍ତି। ମୁଁ ଜାଣିନି କ'ଣ ପାଇଁ, ବଟ୍ ଉଗ୍ରତାରା ମନ୍ଦିରରେ ଯେମିତି ଲାଗେ ଗୋଟେ ପଜିଟିଭ୍ ଭାଇବ୍ସ ମୋ ପାଖକୁ ଆସୁଛି, ନେଗେଟିଭ୍ ଏନର୍ଜି ସବୁ ମାନେ ଦୂରେଇ ଯାଉଛି ମୋଠୁ। ହଁ, ଲାଗେ ଯେମିତି ସତରେ ମା ମୋ ସାମ୍ନାରେ ଅଛନ୍ତି। ତ ଏଇ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଏମିତି ଲାଗେ, ଯେମିତି ହଁ ମୁଁ ଲାଗେ ହଁ ଆଈ ମା ମୋର ଏବେ ବି ମୋ ପାଖରେ ଅଛନ୍ତି। ତାଙ୍କର ଆବସେନ୍ସ ବି ମୋତେ ଜଣାପଡ଼େନି, ଯେମିତି ଲାଗେ ହଁ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ବସିଛନ୍ତି, ମୋ ସାଙ୍ଗରେ କଥା ହେଉଛନ୍ତି। ତ ଏମିତି ଗୋଟେ ଜିନିଷ ଗୋଟେ ଲାଗେ, ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ବାସ୍ ଏମିତି ହିଁ ଲାଗେ ମୋତେ। ଚାଲନ୍ତୁ ସମସ୍ତେ ଦୁର୍ଗା ମାଙ୍କୁ ପ୍ରେୟାର କରିବା, କହିବା ଯେ ଆମର ପୁରା ଏଣ୍ଟାୟାର ୱାର୍ଲଡରୁ କୋଭିଡ଼କୁ ଦୂରେଇବେ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଆଗକୁ ଏମିତି ବଢ଼ି ଚାଲନ୍ତୁ। ଆଶା କରୁଛି ନେକ୍ସଟ ଇୟର ଯେମିତି ଆମେ ଦୁର୍ଗା ପୂଜା ବହୁତ ଧୁମଧାମର ସହିତ ଆମେ ପାଳନ କରିବା। ତ ଏତିକି ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା। କ୍ଷମା କରିବେ, ମୁଁ ଆପଣମାନଙ୍କୁ ମନ୍ଦିରର ଆଡ୍ରେସଟା ଆପଣମାନଙ୍କୁ କହିପାରିଲିନି, ତ ପୁଣି ଥରେ କହିବାକୁ ଚାହୁଁଛି। ଯଦି ଯେଉଁମାନେ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ଶ୍ରୀ ଗିରି ଦୁର୍ଗା ମନ୍ଦିର, ତ ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଆପଣମାନେ ଜାଣିଥିବେ ପଦ୍ମାଳୟ ବୁକ୍ ଷ୍ଟୋର ହେଉ ୟା ଫିର୍ ଆପଣଙ୍କ ସାରସ୍ୱତ ବୁକ୍ ଷ୍ଟୋର, ଯେଉଁ ବୁକ୍ ଷ୍ଟୋର ଗୁଡ଼ିକ ଅଛି, ସେଇ ପାଖକୁ ଆସିଲେ ଆପଣମାନେ ମନ୍ଦିର ପାଖକୁ ଆସିପାରିବେ। ମନ୍ଦିରଟି ପୁରା ମେନ୍ ରୋଡ଼ ଉପରେ ହିଁ ଅଛି। ଆଉ ଯଦି ମନ୍ଦିର ବିଷୟରେ ଯଦି ଆପଣମାନେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ୟା ପୂର୍ବରୁ ମୁଁ ଗୋଟେ ମନ୍ଦିର ଉପରେ ଗୋଟେ ବ୍ଲଗ୍ କରିଥିଲି। ତ ସେ ବ୍ଲଗ୍ର ଲିଙ୍କଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ପାର୍ଟରେ ହଉ ୟା ଫିର୍ ଆପଣଙ୍କର କମେଣ୍ଟ ସେକ୍ସନ୍ ପାର୍ଟରେ ମୁଁ ଆପଣଙ୍କୁ ମେନସନ୍ କରିଦେବି। ତ ଆପଣମାନେ ଆରାମସେ ମନ୍ଦିରର ଆଡ୍ରେସ୍ ବି ସେଥିରେ ମେନସନ୍ ହେଇଛି, ମନ୍ଦିର ଡିଟେଲ୍ସ ମେନସନ୍ ହେଇଛି, ଆପଣମାନେ ଭଲସେ ଜାଣିପାରିବେ ସେଟା ଦେଖିଲେ। ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଦ୍ୱାରା କିଛି ଯଦି ଭୁଲ ବି ହେଇଥିବ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କୁ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଟା ବି କମେଣ୍ଟରେ ବି ମେନସନ୍ କରିବେ। ଆଉ ଆପଣମାନଙ୍କର ଦୁର୍ଗା ପୂଜା କେମିତି କଟିଲା, ତ ସେଇଟା ବି ଆପଣମାନେ ମୋ ସାଙ୍ଗରେ ଆପଣମାନେ ସେୟାର କରିପାରିବେ। ଚାଲନ୍ତୁ, ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଧନ୍ୟବାଦ।